ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟକଥାକୁ। ଶୈବକ୍ଷେତ୍ର ଭୁବନେଶ୍ୱରର ଅନେକ ଯାତ୍ରା ମଧ୍ୟରୁ ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଅତ୍ୟନ୍ତ ପ୍ରସିଦ୍ଧ। ତ୍ରିଭୁବନେଶ୍ୱର ଲିଙ୍ଗରାଜଙ୍କ ଏହି ରଥଯାତ୍ରାକୁ ସାଧାରଣ ଭାବରେ ରୁକୁଣା ରଥ କୁହାଯାଇଥାଏ। ତେବେ ଏହା ପଛରେ ରହିଛି ଅନେକ ପୌରାଣିକ କାହାଣୀ, ଯାହା ଲୋକଲୋଚନର ଅନ୍ତରାଳରେ। ଆଜି ଏହିସବୁ ତଥ୍ୟକୁ ନେଇ ଆମେ କହିବୁ ଏହି ରୁକୁଣା ରଥର କାହାଣୀ, ଯାହା ଆମ ଧର୍ମ ଚେତନାକୁ କରିଛି ପରିପୃଷ୍ଟ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସହ ଏହି ରଥରେ ବିରାଜମାନ କରିଥାନ୍ତି ଦୋଳଗୋବିନ୍ଦ ଓ ଭଗ୍ନୀ ରୁକ୍ମଣୀ। ବିଧି ଓ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ପରେ ରଥ ମାଉସୀ ମା ଅଭିମୁଖେ ଯାତ୍ରା କରିଥାଏ। ତେବେ ଏହି ରୁକୁଣା ରଥର ସ୍ୱତନ୍ତ୍ର ବିଶେଷତ୍ୱ ହେଉଛି, ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳ ଅଷ୍ଟମୀ ତିଥିରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର, ରୁକ୍ମିଣୀ ଓ ବାସୁଦେବ ରଥ ଉପରେ ବିଜେ ହୁଅନ୍ତି। ଏହାପରେ ରଥକୁ ରାମେଶ୍ୱର ମନ୍ଦିରକୁ ଭକ୍ତମାନେ ଟାଣି ଟାଣି ନେଇଥାନ୍ତି। 5 ଦିନ ବ୍ୟାପୀ ରୁକୁଣା ରଥଯାତ୍ରା ପାଳିତ ହୋଇଥାଏ। ପଞ୍ଚମ ଦିନ ଲିଙ୍ଗରାଜ ସ୍ୱମନ୍ଦିରକୁ ବାହୁଡ଼ି ଆସିଥାନ୍ତି। ଏହି ରଥ ପଛକୁ ଫେରେ ନାହିଁ, ଯେଉଁଭଳି ଯାଇଥାଏ ରଥକୁ ପୁଣି ସେଇଭଳି ଅଣାଯାଏ। ସେଥିପାଇଁ ରୁକୁଣା ରଥ ଅଣଲେଉଟା ବୋଲି କୁହାଯାଏ। ବାହୁଡ଼ା ଦିନ ରଥକୁ ବୁଲାଇବା ବଦଳରେ ଦଉଡ଼ି, ଘୋଡ଼ା ଓ ବିଗ୍ରହଙ୍କ ସିଂହାସନକୁ ରଥର ବିପରୀତ ଦିଗରେ ଉପବେଶନ କରାଯାଏ। ରୁକୁଣା ରଥର ଉଚ୍ଚତା 50 ଫୁଟ। ଏଥିରେ 4 ଚକ, 2 ଓରା, 16 ନାହାକା, 5 ଦଣ୍ଡା ରହେ। ରଥର ସାରଥୀ ହେଉଛନ୍ତି ସ୍ୱୟଂ ବ୍ରହ୍ମା। ରଥ ଉପରେ 12 ପ୍ରକାର ପୂଜା କରାଯାଏ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ହତ୍ୟା କରି ମା ସୀତାଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା, କାରଣ ରାବଣ ଥିଲେ ବର୍ଣ୍ଣରେ ବ୍ରାହ୍ମଣ। ଏହି ପାପରୁ ମୁକ୍ତି ପାଇବା ପାଇଁ ଗୁରୁ ବଶିଷ୍ଠଙ୍କ କଥା ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏକାମ୍ର କ୍ଷେତ୍ରକୁ ଆସି ଲିଙ୍ଗରାଜଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ପ୍ରଭୁ ଲିଙ୍ଗରାଜ ସନ୍ତୁଷ୍ଟ ହେବା ପରେ ତାଙ୍କୁ ରାମଚନ୍ଦ୍ର ବର ମାଗିଥିଲେ। ସେହି ବର ଅନୁସାରେ ମହାପ୍ରଭୁ ଲିଙ୍ଗରାଜ ଅଷ୍ଟମୀ ତିଥିରେ ରାମେଶ୍ୱର ମନ୍ଦିରକୁ ଯାତ୍ରା କରନ୍ତି। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ମା ଭୁବନେଶ୍ୱରୀ ଏହି ଦିନ ରଥରେ ପ୍ରଭୁ ଲିଙ୍ଗରାଜଙ୍କ ସହ ସୁରାସୁରକୁ ବଧ କରିବାକୁ ଯାତ୍ରା କରିଥାନ୍ତି। ପରମ୍ପରା ଅନୁସାରେ ଏହି ରୁକୁଣା ରଥର ଅୟମାରମ୍ଭ ମାଘ ସପ୍ତମୀ ତିଥିରେ ହୋଇଥାଏ। ମାଘ ସପ୍ତମୀର ପୁଣ୍ୟ ତିଥିରେ ଲିଙ୍ଗରାଜ ଭଗବାନ ଭାସ୍କରେଶ୍ୱର ମନ୍ଦିରକୁ ଯାତ୍ରା କରିଥାନ୍ତି। ସେଠାରେ ଭାସ୍କର ଅର୍ଥାତ୍ ସୂର୍ଯ୍ୟ ଭଗବାନ ଲିଙ୍ଗରାଜଙ୍କୁ ପୂଜା କରିଥାନ୍ତି। ଠିକ୍ ସେହିପରି ଲିଙ୍ଗରାଜ ଭାସ୍କରଙ୍କୁ ମଧ୍ୟ ଆରାଧନା କରିଥାନ୍ତି। ଉଭୟ ଭେଟ ଆଳତି ପରେ ଉପସ୍ଥିତ ମହାରଣାମାନେ ରଥ ନିର୍ମାଣର ପରମ୍ପରା ପାଇଁ ସାଙ୍କେତିକ ରଥ ମାପ ସେହି ଦେଉଳରୁ ଗ୍ରହଣ କରିଥାନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାସ୍କରେଶ୍ୱରଙ୍କ ଦେଉଳର ଆପାତ ପରିମାପରେ ରୁକୁଣା ରଥଯାତ୍ରାର ନିର୍ମାଣ ହେଉଥିବାରୁ ଉକ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।